ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ସୁନ୍ଦର କାହାଣୀଟିଏ ରହିଛି, ସମ୍ରାଟ ଆକବର ଏବଂ ଜଣେ କୃଷକ ଉପରେ ଆଧାରିତ କାହାଣୀଟିଏ। ଆସନ୍ତୁ ଜାଣିବା। ଥରେ ସମ୍ରାଟ ଆକବର ଭ୍ରମଣ କରୁଥିଲେ। ଭୁଲବଶତଃ ବାଟବଣା ହୋଇଗଲେ ଏବଂ ଗୋଟିଏ କ୍ଷେତ ମଧ୍ୟରେ ପ୍ରବେଶ କଲେ। ରାଜାଙ୍କୁ ବହୁତ ଭୋକ ଲାଗିଥିଲା। ସେଇ କୃଷକ କ୍ଷେତ ମଧ୍ୟରେ କାର୍ଯ୍ୟରତ ଥିଲେ। ରାଜା ସେଇ କୃଷକଙ୍କୁ କହିଲେ, ମୁଁ ଭୋକିଲା ରହିଛି, ପୁଣି ଗରମ ଦିନ, ଶୋଷ ଲାଗୁଛି। ଏହି କଥା ଶୁଣିବା ମାତ୍ରକେ କୃଷକ ରାଜାଙ୍କୁ ଚିହ୍ନି ନଥିଲେ। ସେଇ କୃଷକ କହିଲେ, ଠିକ୍ ଅଛି, ମୋର ବିଶାଳ ଆଖୁ କିଆରି ରହିଛି। ସେ କ'ଣ କଲେ? ଆଖୁ ସଂଗ୍ରହ କରି ରାଜାଙ୍କୁ ପ୍ରଦାନ କଲେ। ତାପରେ ରାଜା ପଚାରିଲେ, ତୁମେ ଆକବରକୁ ଚିହ୍ନିଛ? ସେଇ ଲୋକଟି କହିଲେ, ନା ଆଜ୍ଞା, ମୁଁ ପାଠ ପଢ଼ି ନାହିଁ। କିଏ ରାଜା ଅଛନ୍ତି, କିଏ ସମ୍ରାଟ ଅଛନ୍ତି, ଏସବୁ ମୁଁ ଜାଣେ ନା। ମୁଁ ନିତିଦିନ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଏହି କ୍ଷେତ ମଧ୍ୟରେ, ଏ ବିଲରେ ସଦାବେଳେ କାର୍ଯ୍ୟ କରିଥାଏ। ତାପରେ ସମ୍ରାଟ କହିଲେ, ଠିକ୍ ଅଛି, ତୁମେ ବହୁତ ମୋର ଉପକାର କଲ। ଯଦି କେବେ ମୋର ଆବଶ୍ୟକତା ପଡ଼େ, ନିଶ୍ଚିତ ଭାବରେ ମୋର ଦରବାରକୁ ଯିବ, ମୁଁ ତୁମକୁ ସାହାଯ୍ୟ କରିବି। ବିଲ ମଧ୍ୟରେ କାଗଜ କଲମ ରହିବ କି? ନଥିଲା। ତେଣୁ ରାଜା କ'ଣ କଲେ? ଗୋଟିଏ ଭଙ୍ଗା କଳସ ପାତ୍ର ପଡ଼ିଥାଏ ଏବଂ ସେଇ ସ୍ଥାନରେ କିଛି ଅଙ୍ଗିରା ପଡ଼ିଥିଲା। ରାଜା ସେଇ ଭଗ୍ନ କଳସ ପାତ୍ରରେ ଆକବର ନିଜର ନାମ ଲେଖିଦେଲେ। ଇତିମଧ୍ୟରେ ଅନେକ ଦିନ ଅତିବାହିତ ହେଲା। ଧୀରେ ଧୀରେ ସେଇ କୃଷକ ପୂର୍ବ ଭଳି ପରିଶ୍ରମ କରିପାରିନଥିଲେ, ଯାହାଫଳରେ ଦୁର୍ଦିନ ଗ୍ରାସ କଲା। ମନେ ପଡ଼ିଗଲା, ଆରେ, ଏହି ଭଗ୍ନ କଳସରେ ଆକବର ବୋଲି ଜଣେ ରାଜା ଆସିଥିଲେ ଏବଂ କହିଥିଲେ, ଯଦି କୌଣସି ଦିନ ମୋର ଆବଶ୍ୟକତା ପଡ଼େ, ନିଶ୍ଚିତ ଭାବରେ ମୋର ଦରବାରକୁ ଆସିବ। ସେଇ କୃଷକର ମନେ ପଡ଼ିଗଲା। ଚିନ୍ତନ କଲେ, ମୁଁ ନିଶ୍ଚିତ ଭାବରେ ଆକବରଙ୍କୁ ସାକ୍ଷାତ କରିବି। ତାପରେ କ'ଣ କରିବେ? ଠିକଣା ସଂଗ୍ରହ କରି ରାଜାଙ୍କର ଦରବାରକୁ ପହଞ୍ଚିଗଲେ। ସନ୍ଧ୍ୟା ସମୟ। ଠିକ୍ ସେହି ସମୟରେ ରାଜ କର୍ମଚାରୀମାନେ କହିଲେ, ସମ୍ରାଟ ନମାଜ ପଢ଼ୁଛନ୍ତି, ମସଜିଦରେ ରହିଛନ୍ତି, ବର୍ତ୍ତମାନ ସାକ୍ଷାତ କରିହେବ ନାହିଁ। ନମାଜ କାର୍ଯ୍ୟ ସରିଲା ପରେ ନିଶ୍ଚିତ ଭାବରେ ସାକ୍ଷାତ କରିପାରିବ। ଲୋକଟି କ'ଣ କରିବେ? ସେଇ ମସଜିଦ ନିକଟକୁ ଗଲେ। ଦୂରରୁ ଦେଖିଲେ ରାଜା କ'ଣ କରୁଥିଲେ? ଈଶ୍ୱରଙ୍କୁ ଆରାଧନା କରୁଥିଲେ, ଆଲ୍ଲାଙ୍କୁ ପ୍ରାର୍ଥନା କରୁଥିଲେ। କିଭଳି ଭାବରେ କରନ୍ତି ଆପଣମାନେ ଜାଣିଛନ୍ତି। ଦୁଇ ହାତକୁ ଅଞ୍ଜଳା କରି ଆଲ୍ଲାହ ଆକବର, ତାଙ୍କର ଭଗବାନ ନା, ସୁନ୍ଦର ଭାବରେ ପ୍ରାର୍ଥନା କରୁଥିଲେ, ପ୍ରଣାମ କରୁଥିଲେ, ଦଣ୍ଡବତ କରୁଥିଲେ, ବସୁଥିଲେ, ଉଠୁଥିଲେ, ଦଣ୍ଡବତ କରୁଥିଲେ। ଏଇଭଳି ପ୍ରକ୍ରିୟା ଚାଲିଥାଏ, ଆପଣମାନେ ଜାଣିଛନ୍ତି। ଲୋକଟି ସମ୍ପୂର୍ଣ୍ଣ ମୂର୍ଖ ଥିଲେ। ଆରେ, ମୁଁ କ'ଣ ଏହା ପାଖକୁ ଆସିଛି ମାଗିବା ପାଇଁ? ଇଏ ତ ଶ୍ରେଷ୍ଠ ଭିକାରୀ। କାହିଁକି ନା ଦେଖ ଦେଖ, ଇଏ ଦଣ୍ଡବତ ହେଉଛନ୍ତି, ପ୍ରଣାମ କରୁଛନ୍ତି, ପୁଣି ହାତ ଅଞ୍ଜଳା କରି ମାଗୁଛନ୍ତି, ଦିଅ ଦିଅ ଦିଅ। ଆରେ, ଏଭଳି ଭିକାରୀକୁ ମୁଁ ମାଗିବି? ନା ନା, ଠିକ୍ ହେବନି। ତେଣୁ ସେ କ'ଣ କଲେ? ମୂର୍ଖ ଲୋକଟି ନା, ଈଶ୍ୱରକୁ ମାଗିବା ହିଁ ଶ୍ରେଷ୍ଠ ହେବ, ମୁଁ ଏହାକୁ କଦାପି ମାଗିବି ନାହିଁ। ଇତିମଧ୍ୟରେ ନମାଜ କାର୍ଯ୍ୟ ସରିଲା। ତାପରେ ସେ କୃଷକ ମନେ ମନେ ଏସବୁ ଚିନ୍ତନ କରୁଥିଲେ। ଆକବରଙ୍କୁ ପଚାରିଲେ, ମହାରାଜ, ଆପଣ କାହାକୁ ମାଗୁଥିଲେ? କ'ଣ ପାଇଁ ଏଭଳି କରୁଥିଲେ? ସେଇ ସମ୍ରାଟ ସୁନ୍ଦର ଭାବରେ କହୁଥିଲେ, ଆରେ ମୁଁ ସମ୍ରାଟ, ମୋର ଉପରେ ଜଣେ ମାଲିକ ରହିବ ନା, ସିଏ ହେଉଛନ୍ତି ସମସ୍ତଙ୍କର ମାଲିକ, ସେ ହେଉଛନ୍ତି ଆଲ୍ଲା, ସେ ହେଉଛନ୍ତି ଈଶ୍ୱର। ମୁଁ ତାଙ୍କଠାରୁ ମାଗୁଥିଲି, ପ୍ରାର୍ଥନା କରୁଥିଲି, ଆରାଧନା କରୁଥିଲି, ଦଣ୍ଡବତ କରୁଥିଲି। ତାପରେ କୃଷକଟି କ'ଣ କହିବେ? ଠିକ୍ ଅଛି, ତେବେ ମୁଁ କ'ଣ ପାଇଁ ଆପଣଙ୍କ ନିକଟକୁ ଆସିଛି, କ'ଣ ପାଇଁ ଆପଣଙ୍କୁ ମାଗିବି? ମୋର ଆଉ ମାଗିବାର ନାହିଁ। ଆକବର ଯେତେ କହିଲେ, ଆରେ ଭାଇ, କ'ଣ ହେଇଛି କୁହ, ତୁମେ ମୋର ବହୁତ ଉପକାର କରିଥିଲ, ମୁଁ ତୁମକୁ ସାହାଯ୍ୟ କରିବି, କୁହ କୁହ। ଆରେ ସେଇ ଲୋକଟି ମୂଢ଼ ଥିଲେ ନା, ମୂର୍ଖ ମୂଢ଼। ତେଣୁ ସିଏ କ'ଣ କହିଲେ? ନା ନା, ମୋର ଆଉ ମାଗିବାର ନାହିଁ, ମୁଁ ଭଗବାନଙ୍କୁ ମାଗିବି। ସେଇଥିପାଇଁ ବା ଜଗନ୍ନାଥ ଦାସ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ଭାଗବତରେ ଲେଖିଛନ୍ତି, ଅଖିଳ ବ୍ରହ୍ମାଣ୍ଡ କାରଣ ଅନାଦିନାଥ ନାରାୟଣ। ତେଣୁ ମୁଁ ପରମ ବ୍ରହ୍ମ ଭଗବାନଙ୍କୁ ମୁଁ ପ୍ରାର୍ଥନା କରିବି, ଯାହା କିଛି ମାଗିବାର ଅଛି ମୁଁ ମାଗିବି। ଏହିସବୁ କହି ରାଜ ଦରବାରରୁ ସେଇ କୃଷକ ନିଜର ତ୍ୟାଗ କରି ନିଜର ଗୃହ ଆଡ଼କୁ ପ୍ରତ୍ୟାଗମନ କରିଥିଲେ। ଏହିସବୁ କାହାଣୀଟିଏ ରହିଛି। ଜୟ ଜଗନ୍ନାଥ।